ବେଶୀ ଦୟାଶୀଳ ବା ବଦାନ୍ୟତା ଭଲ ନୁହେଁ। ଅତି ଦୟାଶୀଳ ଦେଖେଇ ହେବା ଏବେ ମହଙ୍ଗା ପଡ଼ିବ। ପୁରା ବେପାର ବି ଠପ୍ ହୋଇଯିବ। ଦୟାଶୀଳ ସଂସ୍ଥା ନାଁରେ ଦେଖେଇ ହେଉଥିବା ବେପାରୀମାନଙ୍କ ଉପରେ ଆୟକର ବିଭାଗ କଡ଼ା ନଜର ଦେଲାଣି। ଏମାନଙ୍କ ପ୍ରତ୍ୟେକ ଆୟ ଓ ବ୍ୟୟକୁ ସମୀକ୍ଷା କରୁଛି। କେତେବେଳେ କେଉଁ ଚାରିଟେବୁଲ ଟ୍ରଷ୍ଟ ଆୟକର ସ୍କାନରକୁ ପଶିଯିବେ ଓ ଇଡି ମାଡ଼ି ବସିବ, ତାହା କହିହେବ ନାହିଁ। ଚାରିଟେବୁଲ ସଂସ୍ଥାମାନଙ୍କର ଆୟ ଓ ବ୍ୟୟ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆୟକର ବିଭାଗ ସ୍କାନ କରିବା ଆରମ୍ଭ କରିଛି। ସାରା ଦେଶରେ 24ଟି ବଡ଼ ବଡ଼ ଚାରିଟେବୁଲ ଟ୍ରଷ୍ଟ ଉପରେ ଆୟକର ବିଭାଗ ଓ ଇଡି ନଜର ରଖିଛି। ଏବେ ଆସିବା ଓଡ଼ିଶା ପ୍ରସଙ୍ଗକୁ। ଓଡ଼ିଶାରେ ବଡ଼ ବଡ଼ ଚାରିଟେବୁଲ ଟ୍ରଷ୍ଟ ଦେଖିଲେ ଏବେ ଦୁଇଟି ନଜରକୁ ଆସିବ। ଗୋଟିଏ ହେଲା ସୋଆ ଚାରିଟେବୁଲ ଟ୍ରଷ୍ଟ, ଆଉ ଗୋଟିଏ ହେଲା କିଟ୍ ସ୍ୱେଚ୍ଛାସେବୀ ସଂଗଠନ। ପ୍ରଥମେ ଆମେ କହୁଛୁ ରାଜଧାନୀ ଭୁବନେଶ୍ୱରରେ ଥିବା ସୋଆ ଚାରିଟେବୁଲ ଟ୍ରଷ୍ଟ କଥା। ସୋଆ ଚାରିଟେବୁଲ ଟ୍ରଷ୍ଟ ଅଧୀନରେ 10ରୁ ଅଧିକ କଲେଜ ରହିଛି। ଡିମ୍ଡ ୟୁନିଭର୍ସିଟି ବ୍ୟତୀତ engineering college, diploma, nursing, pharmacist, hotel management ଓ ଲ କଲେଜ ବି ରହିଛି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ଅନେକ ପିଲା ଏଠାରେ ପାଠ ପଢ଼ୁଛନ୍ତି। ବିଶ୍ୱବିଦ୍ୟାଳୟ ର୍ୟାଙ୍କିଙ୍ଗରେ ସୋଆ ବିଶ୍ୱବିଦ୍ୟାଳୟର ନାଁ ମଧ୍ୟ ରହିଛି। ସେଥିପାଇଁ ଏଠାକୁ ବହୁ ପିଲା ମେରିଟ୍ରେ ଆସନ୍ତି। ଏହା ସହ ମେରିଟ୍ ବାଦ ବି ଡୋନେସନରେ କାଳେ ବହୁ ସିଟ୍ରେ ଆଡମିସନ୍ କରାଯାଏ। ଆଉ ଇଞ୍ଜିନିୟରିଂ ଓ ବିଭିନ୍ନ ବୈଷୟିକ ଶିକ୍ଷା ପାଇଁ ଲକ୍ଷ ଲକ୍ଷ ଟଙ୍କା ଡୋନେସନରେ ଦିଆଯାଉଥିବା କଥା ସମସ୍ତେ ଜାଣିଛନ୍ତି ଓ ଡୋନେସନ୍ ଦେଉଥିବା ଲୋକେ ବି କହୁଛନ୍ତି। ଏସବୁ ଡୋନେସନ୍ ଅର୍ଥ କୁଆଡ଼େ ଯାଏ, ତାହା ଟ୍ରଷ୍ଟର କର୍ତ୍ତୃପକ୍ଷ ହିଁ କହିପାରିବେ। ସବୁଠୁ ବଡ଼ କଥା ହେଉଛି ମେଡିକାଲ କଲେଜ। ମେଡିକାଲ କଲେଜରେ ମ୍ୟାନେଜମେଣ୍ଟ କୋଟା ଏବେ ବନ୍ଦ ହୋଇଯାଇଛି। ମ୍ୟାନେଜମେଣ୍ଟ କୋଟାରେ ବହୁ ଉଚ୍ଚ ଦାମରେ ସିଟ୍ ବିକ୍ରି ହେଉଥିଲା ବୋଲି ଚର୍ଚ୍ଚା ହୁଏ। ଏବେ ମ୍ୟାନେଜମେଣ୍ଟ କୋଟା ଉଠିଯାଇ ଏନ୍ଆର୍ଆଇ କୋଟା ରହିଛି। ଏଥିରେ ବି ବେଶ ଭଲ ଘପଲତି ହେଉଛି। ତାର ଯଦି ତଦନ୍ତ କରାଯାଏ, ତେବେ ସବୁ ସତ ପଦାକୁ ଆସିବ। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଚାରିଟେବୁଲ ସଂସ୍ଥା ଅଧୀନରେ ଚାଲିଥିବା କଲେଜରେ କେତେଜଣ ଗରିବ ବା ବିପିଏଲ୍ ଛାତ୍ର ଆଡମିସନ୍ ପାଉଛନ୍ତି? ଶିକ୍ଷାର ବିକାଶ ପାଇଁ ଏହିସବୁ ଟ୍ରଷ୍ଟ କ'ଣ କରିଛନ୍ତି? କେଉଁ କେଉଁ କଲେଜରେ କେତେଜଣ ମେଧାବୀଙ୍କୁ ଆଡମିସନ୍ ମିଳିଛି, ତାହା ମଧ୍ୟ ଆଉ ଏକ ପ୍ରଶ୍ନ। ତାପରେ ଦେଖିବା ଏହି ଟ୍ରଷ୍ଟ ଅଧୀନରେ ଚାଲିଥିବା ମେଡିକାଲର ଆୟ ସମ୍ପର୍କରେ। ମାଗଣାରେ ରୋଗୀମାନଙ୍କୁ ଆଉଟଡୋରରେ ଦେଖାଯାଉଛି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଟିକିଏ ଆଗକୁ ପଳାଇବା, ଟେଷ୍ଟ ଗୁଡ଼ିକରେ ଯାହା ଶୋଷଣ କରାଯାଉଛି, ଏନେଇ ଅନେକ ସମୟରେ ଅଭିଯୋଗ ମଧ୍ୟ ଆସୁଛି, ତାହା ବି ତାଲିକାଭୁକ୍ତ ହେବା ଦରକାର। ତାପରେ ଆସିବା ଔଷଧ। ଔଷଧ କାରବାରରେ କୋଟି କୋଟିର କାଳେ ମୁନାଫା ହୁଏ, ଯାହାକୁ କଳାରେ କାଳେ ନେଇଯାଆନ୍ତି। ଏହାର ବି ତଦନ୍ତ ହେବା ଉଚିତ। ହଁ, ଏମାନେ ନିଶ୍ଚିତ ପ୍ରୋତ୍ସାହନମୂଳକ କାର୍ଯ୍ୟ କରନ୍ତି। ନିଜର କିଛି ସଂସ୍ଥାମାନଙ୍କୁ ନେଇ ମାଟ୍ରିକ ପାସ୍ ପିଲାଙ୍କୁ ପୁରସ୍କୃତ କରନ୍ତି। ବିଭିନ୍ନ ଜାଗାରେ ନିଜର ଅନ୍ୟ ବ୍ୟବସାୟ ବଢ଼ାଇବା ପାଇଁ ପ୍ରାୟୋଜିତ କାର୍ଯ୍ୟକ୍ରମ କରୁଛନ୍ତି। ଯାହା ହେଉ, ସେମାନଙ୍କର ଯୋଗଦାନ ଅଛି, କିଛି କରୁଛନ୍ତି। କେତେବେଳେ ସେମାନେ ହେଲ୍ଥ କ୍ୟାମ୍ପଟିଏ କରିଦେଉଛନ୍ତି ତ ଆଉ କେଉଁଠି ମାଗଣାରେ ଔଷଧ ବାଣ୍ଟୁଛନ୍ତି। ଇଏ ଯେଉଁ କାମ ସେମାନେ କରୁଛନ୍ତି, ସେମାନଙ୍କ ଚାରିଟେବୁଲ ଟ୍ରଷ୍ଟର ଆକାରକୁ ଦେଖିଲେ ସମାଜ ପାଇଁ ଏମାନଙ୍କ ଯୋଗଦାନ ଏତିକି ପର୍ଯ୍ୟାପ୍ତ ହେଉଛି କି ନା ଏହି ଟ୍ରଷ୍ଟ ଦେଖାଇ ବେପାର କରୁଛନ୍ତି, ଏହାର ଖୋଲତାଡ଼ ହେବା କଥା। ଦେଖାଯାଉ ଆଇଟିର ନଜର କେବେ ପଡ଼ିବ ଓ ଇଡି କେବେ ଆସିବ। ଆଉ ଏମାନଙ୍କର ଯେଉଁ ରାଜନୈତିକ ଲିଙ୍କ ଅଛି, ସେଥିପାଇଁ ତଦନ୍ତ ହୋଇନପାରେ। ଆଉ ସେଥିପାଇଁ ଏମାନେ ଏକ ସୁନା ମୁଣ୍ଡା ଟ୍ରଷ୍ଟ ଭାବେ ରହିବେ। ତେବେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।